ଖୋର୍ଦ୍ଧା ଜଟଣୀ ଅଂଚଳରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଟୁକୁ ଭୋଇ ନାମକ ଯୁବକଙ୍କୁ ଅଟକ ରଖିଛି ପୁଲିସ। ପରିବାର ଲୋକେ ଘରେ ନଥିବାର ସୁଯୋଗ ନେଇ ଯୁବକ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲା। ଘରକୁ ପରିବାର ଲୋକେ ଫେରିବା ପରେ ସବୁ କଥା କହିଥିଲେ ନାବାଳିକା, ଯାହାକୁ ନେଇ ଥାନାରେ ଏତଲା ପରେ ପୁଲିସ ତନାଘନା ଆରମ୍ଭ କରିଥିଲା। ଲିଖିତ ଅଭିଯୋଗ ଆଧାରରେ ଜଟଣୀ ଥାନା ଅଧିକାରୀ ଘଟଣାକୁ ଗୁରୁତର ସହିତ ନେଇ ଅଭିଯୁକ୍ତ ଟୁକୁକୁ ଥାନାରେ ଅଟକ ରଖିଛନ୍ତି। ଦୀର୍ଘ ଦିନ ହେବ ନାବାଳିକାଙ୍କ ଉପରେ ଯୁବକ ଜଣକ ଏଭଳି ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଏ ବିଷୟରେ କାହାକୁ ଜଣାଇଲେ ଛୁରୀ ଭୁସି ହତ୍ୟା କରିବାକୁ ଧମକ ଦେଉଥିଲା ଅଭିଯୁକ୍ତ ଟୁକୁ ଭୋଇ। ଜଟଣୀ ଅଞ୍ଚଳରେ ଲଜ୍ଜା। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକଙ୍କୁ ଅଟକ ରଖିଛି ପୁଲିସ। ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଅଟକ ରଖି ପୁଲିସ ତନାଘନା ଆରମ୍ଭ କରିଛି। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିଲା ଅଭିଯୁକ୍ତ। ଜଟଣୀ ରିପୋର୍ଟର ସୁରେଶ ମହାରଣା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଆଉ ଶେଷରେ ପୁଲିସ ହାତରେ ସିଏ ଧରା ପଡ଼ିଛି। କ'ଣ ଅଧିକ ସୂଚନା?
ସୋନାଲିନ, ଯାହା ଅଭିଯୋଗ ରହୁଛି, ପୀଡ଼ିତାଙ୍କ ପରିବାର ଲୋକ ଯାହା ଅଭିଯୋଗ ରଖୁଛନ୍ତି ଯେ ଗତକାଲିର ଘଟଣା ଇଏ। ଗତକାଲି ମଧ୍ୟାହ୍ନ ସମୟରେ ଯିଏ ପୀଡ଼ିତା ରହିଛନ୍ତି ତାଙ୍କ ନିଜ ଛୋଟ ଝିଆରୀକୁ ନେଇ ସାଙ୍ଗରେ ଘରକୁ ଆସୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଯିଏ ରହିଛନ୍ତି ଟୁକୁ ଭୋଇ ଅଭିଯୁକ୍ତ, ସେ ତାଙ୍କ ଉପରେ ବଳପୂର୍ବକ ଦୁଷ୍କର୍ମ କରିବା ପାଇଁ ଚିନ୍ତା କରିଥିଲେ ଏବଂ ତାଙ୍କୁ ମଧ୍ୟ ଧରିଥିଲେ। କିନ୍ତୁ ସେହି ସମୟରେ ନାବାଳିକା ଜଣକ ଜୋରରେ ପାଟି କରିଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା ଛୋଟ ଝିଅଟି ମଧ୍ୟ ଚିତ୍କାର କରି କାନ୍ଦିବାକୁ ଲାଗିଥିଲା, ଯାହାଦ୍ୱାରା ଅଭିଯୁକ୍ତ ଯିଏ ଟୁକୁ ଭୋଇ ସ୍ଥାନ ଛାଡିକି ପଳେଇଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ପରିବାର ଲୋକ ଘରକୁ ଆସିଲେ, ନାବାଳିକା ଜଣକ ସମସ୍ତ ଘଟଣା ବିଷୟରେ ଜଣାଇଲେ ଏବଂ ମଧ୍ୟରାତ୍ରିରେ ପରିବାର ଜଟଣୀ ଥାନାରେ ଲିଖିତ ଅଭିଯୋଗ ଦେଲେ ସମସ୍ତ ବିଷୟରେ ଏବଂ ଜଟଣୀ ଥାନାର ଭାରପ୍ରାପ୍ତ ଅଧିକାରୀ ଷ୍ଟାଲିନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଗଲା ଏବଂ ତତ୍କ୍ଷଣାତ ପଦକ୍ଷେପ ନେଇ ଅଭିଯୁକ୍ତ ଟୁଟୁକୁ ଅଟକ ରଖି ବର୍ତ୍ତମାନ ଜଟଣୀ ଥାନାରେ ପଚରାଉଚରା ଜାରି ରହିଛି। ସୋନାଲି।
ତେବେ ସୁରେଶ, ଅଭିଯୁକ୍ତର ସେଇ ପରିବାର ସହିତ କୌଣସି ପୂର୍ବରୁ ସମ୍ପର୍କ ଥିଲା କି ବା ସେ କୌଣସି ସମ୍ପର୍କୀୟ ଥିଲେ କି? ସେ କେମିତି ଜାଣିବାକୁ ଚାହିଁଲେ କି ପରିବାରରେ କେହି ନାହାନ୍ତି ଆଉ ତାର ସୁଯୋଗ ନେଇ ନାବାଳିକାଙ୍କୁ ସେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଗୋଟିଏ ସାହି ରହିଛି, ସେଇ ସାହିରେ ଯିଏ ଅଭିଯୁକ୍ତ ଅଛନ୍ତି ଟୁକୁ ଭୋଇ, ତାଙ୍କର ଏବଂ ସେ ପୀଡ଼ିତାଙ୍କର ଗୋଟିଏ ସାହି ରହିଛି, ଯାହାଦ୍ୱାରା ପରିବାରର ସମସ୍ତ ବ୍ୟକ୍ତି ସବୁବେଳେ କାମ କରିବା ପାଇଁ ଯାଉଛନ୍ତି ବୋଲି ତାଙ୍କ ପାଖରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ପାଖରେ ସମସ୍ତ ତଥ୍ୟ ଥିଲା, ଯାହାର ଫାଇଦା ଉଠେଇକି ସେ ଏଇଭଳି ଘଟଣା ରଚିବାକୁ ଚାହିଁଥିଲେ। କିନ୍ତୁ ବିଗତ ଦିନରେ ଯାହା ପୀଡ଼ିତା ଅଭିଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ବିଗତ ଦିନରେ ଏଇଭଳି ଅମାନୁଷିକ ଯନ୍ତ୍ରଣା ଦେଇଛନ୍ତି। ଯଦି ଏ ଘଟଣାକୁ ପରିପ୍ରକାଶ କରିବେ, ତାଙ୍କୁ ଛୁରୀ ଭୁସି ହତ୍ୟା କରିବା ଭଳି ମଧ୍ୟ ଅଭିଯୋଗ କରୁଛନ୍ତି ପୀଡ଼ିତା।
ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ମହାରଣା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।